ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନର ଶାଳପଡ଼ା ଅଫିସରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଘର, ଅଫିସ, କ୍ୱାର୍ଟର ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ଉ କରିଛି। ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଭିଜିଲାନ୍ସର 3 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ଓ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ 8ଟି ଟିମ୍ ଚଢ଼ଉରେ ସାମିଲ ହୋଇଛନ୍ତି। ଉମେଶଙ୍କ କେନ୍ଦୁଝର ଶାଳପଡ଼ା ଅଫିସ ଓ ଇରିଗେସନ କଲୋନୀରେ ଥିବା କ୍ୱାର୍ଟର, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନନ୍ଦୀପଦା ବେକ୍ତିରାରେ ଥିବା ପୈତୃକ ବାସଭବନ, ଯାଜପୁର କୁଆଖିଆ ମଠସାହିରେ ଥିବା ଶ୍ୱଶୁର ଘର, ଭଦ୍ରକର ଅପର୍ତ୍ତିବିନ୍ଧାରେ ସ୍ତ୍ରୀଙ୍କ ନାଁରେ ଥିବା ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଶ୍ୟାମ ଏନକ୍ଲେଭରେ ଥିବା ପ୍ଲଟ୍, ଖୋର୍ଦ୍ଧା ବାଲିଅନ୍ତା ଅଞ୍ଚଳରେ ଥିବା ପ୍ଲଟ୍, କେନ୍ଦୁଝର ଆନନ୍ଦପୁରର ସୁଡୁସୁଡିଆରେ ଥିବା ପ୍ଲଟ୍ ଉପରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଚଢ଼ଉ ଜାରି ରହିଥିବାରୁ ତାଙ୍କର ମୋଟ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି, ତା ଭିତରେ ରାଜଧାନୀ ଭୁବନେଶ୍ୱରର କେଉଁଠି କେଉଁଠି ତାଙ୍କର ସମ୍ପତ୍ତି ରହିଛି ବା ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଇଏ ରେଡ୍ରୁ ଖାସ କରି ଭୁବନେଶ୍ୱରରୁ ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହେଲାଣି?
ଦେଖନ୍ତୁ, ଆପଣ ଭୁବନେଶ୍ୱର କଥା ପଚାରିଲେ, କିନ୍ତୁ ସବୁଠୁ ବଡ଼ କଥା ପୂଜା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଚାରିଟି ଜିଲ୍ଲାର ଯେଉଁ ଆଠଟି ଜିଲ୍ଲା ଜାଗାରେ ଆଠଟି ସ୍ଥାନରେ ରେଡ୍ ହେଉଛି, ଭୁବନେଶ୍ୱରର ଦୁଇଟି ସ୍ଥାନ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଯେଉଁଠିକି ଗୋଟିଏ ଶ୍ୟାମ ଏନକ୍ଲେଭରେ ତାଙ୍କର ଗୋଟିଏ ଫ୍ଲାଟ୍ ରହିଛି ଏବଂ ଯେଉଁ ବାଲିଅନ୍ତାରେ ତାଙ୍କର ଗୋଟେ ଦାମୀ ପ୍ଲଟ୍ ରହିଛି, ସେଠାରେ ମଧ୍ୟ ଗୋଟିଏ ଆଉଟ୍ ହାଉସ୍ ରହିଛି। ତେବେ ବର୍ତ୍ତମାନ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଯେଉଁ ଚନ୍ଦ୍ରଶେଖରପୁର ଯେଉଁ ଶ୍ୟାମ ଏନକ୍ଲେଭ ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି ହେଉଛି ସେଇ 303 ଫ୍ଲାଟ୍ ନମ୍ବର ରହିଛି। ଏଇ 303 ଫ୍ଲାଟ୍ ନମ୍ବର ଯାହାକି ସେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଯିଏ ଥିଲେ ଉମେଶ କୁମାର ଶାସିନୀ, ତାଙ୍କ ନାଁରେ ଏଇ ଯେଉଁ ଫ୍ଲାଟ୍ଟି ରହିଛି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ପାଖାପାଖି 4:30ରୁ ଏଠି ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ଏ ଘରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ଅର୍ଥାତ୍ ଏଠି ଘରୁ ପଳାଇଥିଲେ। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସେ ଘର ଆଗରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଘର ଆଗରେ ବସିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ ଏ ଘରେ କିଏ ରହୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଘର ଖୋଲାଯାଇନି। ଭିଜିଲାନ୍ସ ଟିମ୍ 4:30ରୁ ଆସିକି ବର୍ତ୍ତମାନ ସେ ଘର ଆଗରେ ବସିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଭୁବନେଶ୍ୱର ବାଲିଅନ୍ତାରେ ଗୋଟିଏ ଦାମୀ ପ୍ଲଟ୍ ରହିଛି ତାଙ୍କ ନାଁରେ, ଯେଉଁଠି କି ଗୋଟିଏ ଆଉଟ୍ ହାଉସ୍ ମଧ୍ୟ ସେ ନିର୍ମାଣ କରିଥିଲେ, ସେ ଜାଗାରେ ମଧ୍ୟ ରେଡ୍ ହେଇଛି। କିନ୍ତୁ ଏଇ ଯେଉଁ ଶ୍ୟାମ ଏନକ୍ଲେଭ ରହିଛି, ଶ୍ୟାମ ଏନକ୍ଲେଭର ଯେଉଁ 303 ନମ୍ବର ଫ୍ଲାଟ୍ ରହିଛି, ବର୍ତ୍ତମାନ ଯେହେତୁ 4:30ରୁ ଆସିକି ଭିଜିଲାନ୍ସ କର୍ମଚାରୀମାନେ ଏଠାରେ ବସିଛନ୍ତି, ଯେହେତୁ ଫ୍ଲାଟ୍ଟି ପୁରା ବନ୍ଦ ଅଛି, ଏଠାରେ କିଏ କିଏ ରହୁଥିଲେ ଏବଂ ସେମାନେ କେତେବେଳେ ଏଠୁ ଯାଇଛନ୍ତି ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ପରବର୍ତ୍ତୀ ଆକ୍ସନ୍ କ'ଣ ହେବ ତାକୁ ହିଁ ଅପେକ୍ଷା କରିଛନ୍ତି ଭିଜିଲାନ୍ସ କର୍ମଚାରୀ। ମଧ୍ୟ ପଚାରିବା, ସାର୍, କେତେବେଳୁ ଆପଣ ଆସିକି ରେଡ୍ ଆରମ୍ଭ କରିଥିଲେ? ଏଠି କେତେବେଳେ ପହଞ୍ଚିଥିଲେ? ଏଠି କେତେବେଳେ ପହଞ୍ଚିଥିଲେ ଆପଣ?
ଆମେ 4:30 ବେଳେ ଆସି ପହଞ୍ଚିଥିଲୁ।
ଏଠି କ'ଣ କେହି ନଥିଲେ ଆପଣ ଆସିଲା ବେଳେ?
ଆମେ ଆସିବା ପରେ ଏଠି କେହି ନଥିଲେ।
ଆଚ୍ଛା, ଆପଣ ପଚରାପଚରି କରିଥିବେ ଯେ କ'ଣ ଖବର ପାଇକି ସେ ପଳେଇଲେ, ତା କାଲି ରାତିରେ ଥିଲେ?
ନା, ସେ ବିଷୟରେ ମୁଁ ଜାଣିନି।
ବର୍ତ୍ତମାନ କ'ଣ କରା, ଆପଣ କେତେ ସମୟ ବସିବେ, କ'ଣ କରିବେ?
ଯେଉଁ ସାର୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ନିହାତି ଭାବେ ପୂଜା, ଦେଖୁଥିଲେ ଯେ ବର୍ତ୍ତମାନ ଭିଜିଲାନ୍ସ କର୍ମଚାରୀମାନେ, ଅଧିକାରୀମାନେ ବର୍ତ୍ତମାନ ସେ ଯେଉଁ 303 ଫ୍ଲାଟ୍ ନମ୍ବର ରହିଛି, ସେ 303 ଫ୍ଲାଟ୍ ଆଗରେ ବର୍ତ୍ତମାନ ବସିଛନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ଯେ ଭିଜିଲାନ୍ସ ଏସ୍ପି କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା
ସୌମ୍ୟରଞ୍ଜନ, ସହକାରୀ ଯନ୍ତ୍ରୀ ଉମେଶ ଶାସିନୀ କେତେ ବର୍ଷ ହେବ ଚାକିରି କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ତାଙ୍କର ପୂର୍ବରୁ ପୋଷ୍ଟିଂ ଥିଲା, ଏ ବାବଦରେ ବି କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସବିଶେଷ ତଥ୍ୟ ସାମ୍ନାକୁ ଆସିନି ଏବଂ ସକାଳ 4:30ରୁ ରେଡ୍ ଚାଲିଛି, ଚାରୋଟି ସ୍ଥାନର, ଚାରୋଟି ଜିଲ୍ଲାର ଆଠଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ପୁରା ଟିମ୍ ଏଇ ରେଡ୍କୁ କରୁଛନ୍ତି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଦେଖୁଥିଲି ଯେମିତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କ'ଣ କ'ଣ ଭିଜିଲାନ୍ସ ହାତରେ ଲାଗିଲାଣି, କାହିଁକିନା ଗୋଟେ ସ୍ଥାନରେ ଆମେ ଦେଖୁଥିଲେ ଯେମିତି ଶ୍ୟାମ ଏନକ୍ଲେଭରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ଘର ଭିତରକୁ ପଶିପାରିନି ଏବଂ ଯେହେତୁ ଚାବି ପଡ଼ିକି ରହିଛି, ସକାଳ 4:30ରୁ ଚାବି ପଡ଼ିକି ରହିଛି, ଏ ଘରେ କେହି ନାହାନ୍ତି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବସିଛନ୍ତି ଯେ ସେ ବର୍ତ୍ତମାନର କଥା ହେଉଛି ଯେ ସେମାନେ ଚାବି ଭାଙ୍ଗି ଭିତରକୁ ପଶିବେ ନା ପରବର୍ତ୍ତୀ ଆକ୍ସନ୍ କ'ଣ ନେବେ, ତାହା ବର୍ତ୍ତମାନ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ପୂଜା, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଆଉ ଯେଉଁ ସାତଟି ସ୍ଥାନରେ ରେଡ୍ ହେଇଛି, ଯେମିତିକି କେଉଁଝର ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ପୈତୃକ ବାସଭବନ ରହିଛି, ତାଙ୍କ ଅଫିସ୍ ରହିଛି ଏବଂ ଯେଉଁ ଭଦ୍ରକର ମଧ୍ୟ ଗୋଟିଏ ତାଙ୍କ ନାଁରେ ଗୋଟିଏ ଘର ରହିଛି। ତ ଏସବୁ ସ୍ଥାନରେ ଯେଉଁଠି ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଗଲାଣି, ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଉମେଶ କୁମାର ଶାସିନୀଙ୍କ ନାଁରେ କେତେ ଟଙ୍କାର ପ୍ଲଟ୍ ରହିଛି, ତାଙ୍କ ପାଖରୁ କେତେ।
ଟଙ୍କା ଜବତ ହେଉଛି କିମ୍ବା ଆଉ କ'ଣ କ'ଣ ତାଙ୍କ ପାଖରୁ ଜବତ ହେଉଛି।
ନିହାତି ମୋଟ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।